Good morning students. କାଲି ଆମେ ପଢ଼ିଥିଲେ ଟେନ୍ସ। ଆମେ ପଢ଼ିଥିଲେ କ'ଣ? ପୁରୁଷ ଏବଂ ନମ୍ବର ଏବଂ ପର୍ସନ ବିଷୟରେ ପଢ଼ିଥିଲେ। ଆପଣମାନଙ୍କ ତୁମମାନଙ୍କ ଠାରୁ କମ୍ପ୍ଲେନ୍ ଆସୁଥିଲା କି ଯେ ଭିଡ଼ିଓ ଭଲ ଭାବରେ ଦେଖାଯାଉନି, ବ୍ଲାକ୍ ବୋର୍ଡ଼ ଇସ୍ୟୁ ରହୁଛି, ଯେ ଲାଇଟ୍ ଫୋକସିଂ ରହୁଛି। କିନ୍ତୁ ମେନ୍ ପଏଣ୍ଟ ହେଉଛି ତୁମର ରିଜୁଲେସନ୍ ଯେଉଁ ରହିଛି, ତୁମର ରିଜୁଲେସନ୍ ଯଦି ନେଟ୍ ସ୍ଲୋ ଥିବ, ଅଟୋରେ ଥିବ, ତାହେଲେ 144ରେ ଆସୁଛି, ଯେଉଁଟାକି ଦେଖାଯିବ ନାହିଁ। ଯଦି ରିଜୁଲେସନ୍ 240ରେ ଆସୁଛି ବି ଦେଖାଯିବ ନାହିଁ। ତାକୁ ରିଜୁଲେସନ୍ ମିନିମମ୍ କ'ଣ କର ନା 480 କର, ହେଲା କି? 480p କରିଦିଅ, ତୁମକୁ ନିଶ୍ଚିତ ଭାବରେ ଦେଖାଯିବ। ଆମେ ଯେଉଁ ଭିଡ଼ିଓ ବି ଛାଡ଼ୁଛୁ, ଅପଲୋଡ଼ କରୁଛୁ, 480p, 480 pixel ଆମେ ଛାଡ଼ୁଛୁ, ଓକେ। ତେଣୁ ତୁମେମାନେ ଭିଡ଼ିଓ ରିଜୁଲେସନ୍ କେତେ କରିଦେବ ନା 480 ପିକ୍ସେଲ୍ କରିଦିଅ। ଭିଡ଼ିଓ ରିଜୁଲେସନ୍ ଠିକ୍ ଆସିବ ଏବଂ ଭଲସେ ଦେଖାହେବ, ଓକେ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଆଜି ଇମ୍ପୋର୍ଟାଣ୍ଟ ଟପିକ୍ ରହିଛି ଏବଂ ଜାଣିବାର ଟପିକ୍ ରହିଛି। ଆମେ ଛୋଟ ଛୋଟ ଭିଡ଼ିଓ ମାଧ୍ୟମରେ ମୁଁ ତୁମକୁ ଜଣାଇବା ପାଇଁ ପସନ୍ଦ କରିବି, କାହିଁକି ନା ଛୋଟ ଛୋଟ କରି ଜାଣିଲେ ବେଶୀ ଶୀଘ୍ର ହିଁ ମନେ ରହିବ ଏବଂ ଭଲ ଭାବରେ ମନେ ରହିବ। ଏକାଥରକରେ ସବୁ ଜାଣିଲେ ମନେ ରହିବ ନାହିଁ। ତାହେଲେ ମେନଲି ଆମେ ଆସିବା କୋଉଠିକି ନା ଆସିବା ଟେନ୍ସ ଉପରକୁ ଆସିବା। ଟେନ୍ସ କହିଲେ ଆମେ ଓଡ଼ିଆରେ ବୁଝନ୍ତି କାଳ ବୋଲି କହିଥାନ୍ତି। ଯେତେବେଳେ ଆମେ ଓଡ଼ିଆରେ ପାଠ ପଢ଼ୁଥିଲେ, ସଂସ୍କୃତ କଥା କହିବା ନା ପ୍ରଥମେ ଓଡ଼ିଆ କଥା କହିବା। ଓଡ଼ିଆରେ ଯେତିକି ଆମେ ଯେଉଁ କାଳ ପଢ଼ୁଥିଲେ ହେଉଛି ତିନି ପ୍ରକାର। ଗୋଟେ ହେଲା ବର୍ତ୍ତମାନ କାଳ, ପୂର୍ବକୁ ପଳେଇବା ଅତୀତ କାଳ, ଆଉ ଗୋଟେ ଆସିଯିବ ଭବିଷ୍ୟତ କାଳ। କିନ୍ତୁ ଯେତେବେଳେ ଆମେ ସଂସ୍କୃତ କଥା କହିବା, ସଂସ୍କୃତ ଆମେ ପଢ଼ିଥିଲେ କେତେ ନା ପାଞ୍ଚ ପ୍ରକାର କାଳ। ଏ ଲଙ୍ଗ ଲକାର, ବିଦ୍ରିଙ୍ଗ ଲକାର, ଏଗୁଡ଼ା ସବୁ ରହିଛି। କ'ଣ ଯେତେବେଳେ ଲକାର ଥିଲା, ଆମେ ଧାତୁ ଯେତେବେଳେ ପଢ଼ୁଥିଲେ, ସେତେବେଳେ ହେଲା ପାଞ୍ଚ ପ୍ରକାର କାଳ ରହିଲା। କିନ୍ତୁ ଇଂରାଜୀରେ ଆମେ ଯଦି ଆସିବା, କାଳ ଆସିଲା କେତେ ପ୍ରକାର ନା ପ୍ରେଜେଣ୍ଟ ଟେନ୍ସ, ଆଉ ଗୋଟେ ହେଲା ପାଷ୍ଟ ଟେନ୍ସ, ଓକେ। ଗୋଟେ ହେଲା ପ୍ରେଜେଣ୍ଟ, ଆଉ ଗୋଟେ ହେଲା ପାଷ୍ଟ। ତାହେଲେ ପ୍ରେଜେଣ୍ଟ ଟେନ୍ସକୁ କ'ଣ କରାଯାଇଛି ନା ଚାରି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ପ୍ରେଜେଣ୍ଟ ସିମ୍ପଲ ବା ତାକୁ କୁହାଯାଉଛି ପ୍ରେଜେଣ୍ଟ ଇନଡେଫିନାଇଟ୍, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପ୍ରୋଗ୍ରେସିଭ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ, ଆଉ ଗୋଟେ ହେଲା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ, ଓକେ। ତେଣୁ ସେଇ ଚାରିଟା ଭିତରୁ ଆମେ ଏଇଠି ଫାର୍ଷ୍ଟଟାକୁ ଡିସ୍କସନ୍ କରିବା। ପ୍ରେଜେଣ୍ଟ ସିମ୍ପଲ ବାବଦରେ ଆଜି ଆମେ ଡିସ୍କସନ୍ କରିବା। ଆମେ ଯେଉଁ ପଢ଼ିଥିଲେ, ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ନମ୍ବର ହେଉଛି I, first person plural number ହେଉଛି we, second person singular number you, plural number B you, third person singular number ହେଉଛି ହି ବା she, third person plural number ହେଉଛି ଦେ ଏବଂ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବର ଆମେ ଗୋଟେ ନାଁକୁ ଏଠି ନେଇଛନ୍ତି, ଓକେ। ଆମେ ଏଠି ଫାର୍ଷ୍ଟ ସେଣ୍ଟେନ୍ସ ପଢିବା। ଏଠି କ'ଣ ଅଛି କିରେ? I teach English in class 9, okay. ତାହେଲେ ମୁଁ ଇଂରାଜୀ ନବମ ଶ୍ରେଣୀରେ, ମୁଁ ନବମ ଶ୍ରେଣୀରେ ଇଂରାଜୀ ପଢ଼ାଏ। ଉଚ୍ଚାରଣ କ'ଣ ଆସୁଛି? ପଢ଼ାଏ। ଆମେ ସବୁ ବାକ୍ୟକୁ ଦେଖିଦେବା, ତାପରେ ଆମେ କନଫର୍ମେସନ ଆସିବା ପ୍ରେଜେଣ୍ଟ ସିମ୍ପଲ କୋଉଠି କେମିତି କ'ଣ ୟୁଜେସ୍ ହୁଏ, okay. Number 2, we always bath in the pond. ଆମେମାନେ ସବୁବେଳେ କୋଉଠି ଗାଧଉ ନା ପଣ୍ଡରେ ଗାଧାଉ, ପୋଖରୀରେ ଗାଧାଉ। Number 3, you go to the school every day. ତୁମେ ବିଦ୍ୟାଳୟ ପ୍ରତିଦିନ ଯାଅ, okay. You go to the school every day. ଏଇ ଯୋଉ ଯେତିକି ମୁଁ ସେଣ୍ଟେନ୍ସ ଲେଖିଛି, ଛଅଟି ସେଣ୍ଟେନ୍ସ, ସବୁ ଗୁଡ଼ାକ କ'ଣ ଅଛି ନା ପ୍ରେଜେଣ୍ଟ ସିମ୍ପଲ ଅଛି। କେବଳ ଆମେ ତାକୁ ଟିକେ ଲକ୍ଷ୍ୟ କରିବା କୋଉଠି କ'ଣ ପଏଣ୍ଟ ବାହାରିବ। She loves flower. She loves flower. They drink milk every night. ସେମାନେ ପ୍ରତିଦିନ କ'ଣ କରନ୍ତି ନା ପ୍ରତି ରାତିରେ ସେମାନେ କ'ଣ କରନ୍ତି? କ୍ଷୀର ପିଅନ୍ତି। Ram shares his tiffin with me. Ram କ'ଣ କରେ? ତା ଯୋଉ ଟିଫିନ ନିଏ, ଟିଫିନ ମୋ ସହିତ କ'ଣ କରେ? ସବୁବେଳେ ବା ସେୟାର କରେ। ତାହେଲେ ଆମେ ଯେତିକି ଆସିକି ପଢିଲେ, ମୁଁ କ'ଣ କରେ, ଏଠି କ'ଣ ଆସିଗଲା? I teach English, ମୁଁ ପଢାଏ। ଉଚ୍ଚାରଣ ଲାଷ୍ଟ କ'ଣ ଅଛି? ଏ। We always bath in the pond, ଗାଧାଉ, ଗାଧା, ଆମେ ମାନେ ଗାଧାଉ ବା ଗାଧା, ମୁଁ ଯଦି ହେଇଥାନ୍ତା କ'ଣ ଗାଧାଏ, okay. You go to the school every day. ତୁମେ ପ୍ରତିଦିନ ସ୍କୁଲ ଯାଅ। She loves flower. ସେ ଫୁଲକୁ ଭଲ ପାଏ। They drink milk every night. ସେ ପ୍ରତିଦିନ ରାତିରେ କ୍ଷୀର ପିଏ। Ram shares his tiffin with me. Ram କ'ଣ କରେ ନା ଟିଫିନ ମୋ ସହିତ ସେୟାର କରେ। ଖାଉ, ଯାଏ। ତାହେଲେ ଏଇ ଯୋଉ ଉଚ୍ଚାରଣ ଆସୁଛି, ତାହେଲେ ଆମେ ଜାଣିଲେ ଏଇ ଉଚ୍ଚାରଣଟା ଆସିଲେ କ'ଣ ହେଇଯିବ ନା ପ୍ରେଜେଣ୍ଟ ସିମ୍ପଲ ଆସିବ। ତାହେଲେ ଉଚ୍ଚାରଣଟା କ'ଣ କ'ଣ ଆସିଲା ତମେ ନିଜେ ମାନେ ଜାଣିପାରିଲ। ତାହେଲେ ସେଇ ଉଚ୍ଚାରଣଟାକୁ ମେନ୍ ପଏଣ୍ଟ ହେଉଛି, ସେଇ ଉଚ୍ଚାରଣ ଆସିଲେ କ'ଣ ଆସିବ ନା ପ୍ରେଜେଣ୍ଟ ସିମ୍ପଲ ହବ। ତାପର ପଏଣ୍ଟକୁ ଦେଖିବା। ଏଠି କ'ଣ କ'ଣ ଲାଗିଛି ରେ ନା ଅଲୱେଜ, ଓକେ। ଏଠି କ'ଣ ଲାଗିଛି ନା ଅଲୱେଜ ଲାଗିଛି, ଏଭ୍ରି ଡେ ଅଛି, ଓକେ। ଆଉ କ'ଣ ଅଛି କି? ଏଭ୍ରି ନାଇଟ୍ ଅଛି। ତାହେଲେ ଏଠି କ'ଣ ହେଇଯିବ ନା ଏଇ ଯଦି ୱାର୍ଡ ଥିବ, ନିଶ୍ଚିତ ଭାବରେ ଏଇଟା କ'ଣ ହେଇଯିବ ନା ପ୍ରେଜେଣ୍ଟ ସିମ୍ପଲ ହିଁ ହବ, ଓକେ। ତାପରେ ଯଦି ଆମେ ଦେଖିବା, ଯଦି ଆମେ ସେଣ୍ଟେନ୍ସ ଫର୍ମେସନକୁ ଦେଖିବା, ସେଣ୍ଟେନ୍ସ ଫର୍ମେସନ କ'ଣ ଅଛି ନା ଆଇ ହେଉଛି ସବଜେକ୍ଟ ରହିଲା, ଭାର୍ବ ରହିଲା ଟିଚ୍, ତାର ସବଜେକ୍ଟ ପ୍ଲସ୍ ଭାର୍ବ। ଏଠି we ରହିଲା ସବଜେକ୍ଟ, ଭାର୍ବ ରହିଲା always, subject plus verb. You ରହିଲା ସବଜେକ୍ଟ, ଗୋ ରହିଲା verb, subject plus verb. She ରହିଲା ସବଜେକ୍ଟ, ଭାର୍ବ ରହିଲା ଏଠି କ'ଣ ନା ଭାର୍ବ ଏଠି ରହିଲା ଲଭ୍ସ, ହେଲା, ତାର ସବଜେକ୍ଟ ପ୍ଲସ୍ ଭାର୍ବ। ତାପରେ କ'ଣ ଅଛି?
ନା ଦେ ରହିଲା, ଦେ ଡ୍ରିଙ୍କ, ଦେ ରହିଲା ସବଜେକ୍ଟ, ଡ୍ରିଙ୍କ ରହିଲା ଭାର୍ବ, ରାମ ରହିଲା ସବଜେକ୍ଟ, ଭାର୍ବ ରହିଲା ସେୟାର୍ସ। ତାହେଲେ ଆମେ ଏଠି ଦୁଇଟା ଜିନିଷ ଲକ୍ଷ୍ୟ କଲେ, ଏଠି ଟିଚ୍ ହେଲା, ଏଠି ବାଥ ହେଲା, ଏଠି ଗो ହେଲା, ହେଲା କି? ଏଠି ବାଥ ହେଲା, ଭାର୍ବ ରହିଲା, ଏଠି ଗୋ ରହିଲା, ଏଠି କ'ଣ କହିଲା? ଲଭ୍ସ ରହିଲା, ଏଠି ଡ୍ରିଙ୍କ ରହିଲା, ଏଠି ସେୟାର୍ସ ରହିଲା। ତାହେଲେ ଯୋଉ ଭାର୍ବ ଭିତରେ ଡିଫରେନ୍ସ କ'ଣ ଆସିଲା? ଏଟା ଆସିଲା ଲଭ୍ସ ଆସୁଛି, ଏଠି ସେୟାର୍ସ ଆସୁଛି। ତାହେଲେ ଏସ୍ ଏଠି ଲାଗି ଯାଉଛି। ଏସ୍ କାହିଁ ଲାଗୁଛି କିରେ? ଏକ ଦୁଇଟା ଭିତରେ ସିମିଲାରିଟି କ'ଣ ଅଛି? ଇଏ ରହୁଛି ଥାର୍ଡ ପର୍ସନ ସିଙ୍ଗୁଲାର, ହେଲା କି? ଥାର୍ଡ ପର୍ସନ ସିଙ୍ଗୁଲାର, ଇଏ ବି ଥାର୍ଡ ପର୍ସନ ସିଙ୍ଗୁଲାର। ତାହେଲେ ଆମେ ଏଠି ନମ୍ବର 2 ପଏଣ୍ଟ କ'ଣ ପାଇଲେ ନା, ନମ୍ବର 2 ପଏଣ୍ଟ ପାଇଲେ ଯେ କ'ଣ ଲାଗିଥିବ? Always, every day, every night, ଏଗୁଡ଼ା ସବୁ ଏଭ୍ରି ଇଏରେ ଆସିଥିବ। ଏବଂ ତା ସହିତ ଆମେ କ'ଣ ପାଇଲେ ଯେ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ କ'ଣ ହେଇଯିବ? ଏସ୍ କିମ୍ବା ଇଏସ୍ ଯୋଗ ହେଇଯିବ। କ'ଣ ଯୋଗ ହେଇଯିବ? ଏସ୍ କିମ୍ବା ଇଏସ୍। ଓକେ, ତାପରେ ଦେଖିବା, ତାହେଲେ ଆଉ ଗୋଟେ ପଏଣ୍ଟ କ'ଣ ପାଇଲେ ଯେ ଏଠି ସେଣ୍ଟେନ୍ସ ଫର୍ମେସନ କ'ଣ ହେଇଥାଏ ନା ସବଜେକ୍ଟ ପ୍ଲସ୍ ଭାର୍ବ ହେଇଥାଏ, ସବଜେକ୍ଟ ପ୍ଲସ୍ ଭାର୍ବ। ଓକେ, ତାହେଲେ ଏଇଟା ରହୁଛି କଥା। ତାପରେ ଯଦି ଆମେ କ୍ୱେଶ୍ଚନ ମାର୍କ କରିବା, କ୍ୱେଶ୍ଚନ ମାର୍କ ଯେତେବେଳେ ଆମେ ନେଗେଟିଭ କିମ୍ବା ଇଣ୍ଟ୍ରୋଗେଟିଭ କରିବା, ହେଲା କି, ପ୍ରଶ୍ନ ସୂଚକ କିମ୍ବା ନାସ୍ତି ସୂଚକ, ସେଇଠି କ'ଣ ଟିକେ ପରିବର୍ତ୍ତନ ହୁଏ। ମୁଁ ଏଇଠି କହିଦେଉଛି ଯେ ସି ଲଭ୍ସ ଫ୍ଲାୱାର, ସେଇଠି ସେ କ'ଣ କରେ? ଫୁଲକୁ ଭଲ ପାଏ। ସେ ଫୁଲକୁ ଭଲ ପାଏ ନାହିଁ, ଏଠି କ'ଣ ହେଇଯିବ? She does not love, ଏଠି ଆଉ ଲଭ୍ସ ଆସିବ ନାହିଁ। ଏଠି କ'ଣ ହେଇଗଲା? ଏସ୍ କିମ୍ବା ଇଏସ୍ ଲାଗିଲା, ଲଭ୍ ଫ୍ଲାୱାର। ଓକେ, ବୁଝିଲା କି ନାହିଁ? She does not love flower. ଏଇଟା କ'ଣ ହବ? ମୁଁ ଇଂଲିଶ ନବମ ଶ୍ରେଣୀ ପଢ଼ାଏ ନାହିଁ, କ'ଣ ହେଇଯିବ? I do not teach English in class 9. ହେଲା କି? ରାମ ମୋ ସହିତ ଟିଫିନ ସେୟାର କରେ ନାହିଁ। Ram does not share, share ସହ ହବନି, ସେୟାର ହେଇଯିବ, share his tiffin with me. They drink milk every night. They do not drink milk every night. Okay, ଏଇଭଳିଆ ହିଁ ହବ। ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ କରିଦେବା, ସେଇଭଳିଆ ହିଁ କରିବା। ଯେମିତିକି ମୁଁ ଜଣେ ଶିକ୍ଷକ ଅଟେ, I am a teacher. ମୁଁ ଜଣେ ଶିକ୍ଷକ ଅଟେ କି? Am I a teacher? ହେଲା କି? ତାହେଲେ ଏଠି କ'ଣ କରୁଛି? ହେଲ୍ପିଂ ଭାର୍ବ ଏମ୍ ଯୋଉ ଅଛି ବା ଏଠି ମେନ୍ ଭାର୍ବ ୟୁଜ୍ ହେଇଛି ଏମ୍ଟା, ସେଠି କ'ଣ ଅଛି? ପ୍ରଥମକୁ ପଳେଇ ଆସୁଛି। ଏଠି ସେଇଭଳିଆ ହବ। ଯେମିତି କ'ଣ ହେଲା, ମୁଁ ନବମ ଶ୍ରେଣୀ ଇଂରାଜୀ ପଢ଼ାଏ କି? କ'ଣ ହେଇଯିବ? Do I teach English in class 9? ଏଠି ଡୁଟା କ'ଣ ହେଲା? ଆମେ ଯେତେବେଳେ ନେଗେଟିଭ କ'ଣ କରୁଛନ୍ତି, I do not ହେଉଥିଲା ନା? ଏଠି ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ କରିବା, ଏଇ ଡୁଟା କ'ଣ ହେଇଯିବ ନା ଫାଷ୍ଟକୁ ପଳେଇ ଆସିବ। ତାହେଲେ do I teach English, do I teach English in class 9? Okay, ସେଇଭଳିଆ ଯେତେବେଳେ ଆମେ କରିବା, ମୁଁ ଇଂଲିଶ ପଢ଼ାଏ ନାହିଁ କି? Do not I, don't I teach English in class 9? Okay, ଯଦି ବି କିଛି ପ୍ରୋବ୍ଲେମ୍ ଥିବ, ଆମର ଯେଉଁ ହ୍ୱାଟ୍ସଆପ୍ ନମ୍ବର ଅଛି, ସେ ହ୍ୱାଟ୍ସଆପ୍ ନମ୍ବର ଜଣାଇବ, ନହେଲେ କମେଣ୍ଟ ବକ୍ସ ଜରିଆରେ ଜଣାଇବ ଯେ ଏଇ ଏଇ ପ୍ରୋବ୍ଲେମ୍ ସାର୍ ଆମର ରହିଲା। ଯଦି ବି କିଛି ଆପଣଙ୍କର ମାନେ ଅଧିକା କିଛି ଚାହୁଁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମକୁ କମେଣ୍ଟ ବକ୍ସ ଜରିଆରେ ଜଣାଇବେ, ନହେଲେ ହ୍ୱାଟ୍ସଆପ୍ ନମ୍ବର ଜଣାଇବେ। ଧନ୍ୟବାଦ। Have a nice day.